ମୁଁ ଅଶ୍ୱିନୀ ସାମନ୍ତରାୟ, କହ୍ନେଇଲାଲ ବାଣିଜ୍ୟ ସଂଘର ସଭାପତି।
କ'ଣ ଆଜି ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି, କ'ଣ ସମସ୍ୟା ରହିଛି?
ସମସ୍ୟା ଏ କରୋନା ପାଇଁ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ଟେଣ୍ଟ ହାଉସ୍ ମାଲିକ ସଂଘ ଆଉ ବ୍ରାସ୍ ପାର୍ଟି, ଡିଜେ, ଏମାନେ ସବୁ, ଏସବୁ 100ରୁ ଅଧିକ ମାଲିକ ଆଜି ଆମେ ସବୁ ଏକାଠି ହେଇଛୁ ଏଠି। ଆଉ ଏମାନେ ଯେଉଁ କ୍ଷତିଗ୍ରସ୍ତ ସବୁ ହେଇଛନ୍ତି, ବାହା ସବୁ ବନ୍ଦ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ, ଏମାନେ ସବୁ ଚଳିବା ପାଇଁ ବହୁତ ଅସୁବିଧା। ଆଉ ସରକାର
କ'ଣ ଅସୁବିଧା ରହୁଛି ଆପଣଙ୍କର?
ଆମର ତ ରୋଜଗାର ପତ୍ର ନାହିଁ। ଆମ ପାଖରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଆଉ 10 ପରିବାର ସବୁ ଚଳୁଛନ୍ତି ଆମ ଦ୍ୱାରା, ଏମାନେ ସବୁ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଦାୟୀପତ୍ର ପାଇଁ ଆଜି ବସି କମିଟି ସ୍ଥିର କଲା। ଆମକୁ ମୁଖ୍ୟମନ୍ତ୍ରୀ ଦାୟୀପତ୍ର ଦେଇଛି ଗୋଟେ, ଆଉ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ। ଆଉ ଆର ଗୋଟେ ତୁରନ୍ତ ସମାଧାନ କରିବା ପାଇଁ କେମିତି କ'ଣ ସେଟା ଚାଲିବ, ଆଉ ତାର ସମାଧାନ କରିବେ, ବାଟ କରିବେ।
କ'ଣ ଦାବି ରଖିବେ ଆପଣ?
ଆମେ ଦାବି ରଖିବୁ ଏମାନଙ୍କୁ କିଛି ଭତ୍ତା ଫତ୍ତା ବ୍ୟବସ୍ଥା କରାଯାଉ, କିଛି ନହେଲେ ସାହାଯ୍ୟ କରାଯାଉ, କିଛି ଲୋନ୍ ଫୋନ୍, ବିନା ସୁଧରେ ଲୋନ୍ ଫୋନ୍ କରାଯାଉ, ଏସବୁ ବ୍ୟବସ୍ଥା ପାଇଁ ଦାବି କରୁଛୁ। ହଁ, ଏସବୁ କଲେ ଆମେ ଉପକୃତ ହେବୁ। ଆଉ
କ୍ଷୀରୋଦ ଜେନା, ମାଣିକପୁର ସୀମା ଡେକୋରେସନ୍ ମାଲିକ। ଆମେ କହ୍ନେଇଲାଲ ସଂଘ ଆମର ଅଛି, ସେ ସଂଘ ଆଜି ବସି ଆଲୋଚନା କଲୁ। ପ୍ରାୟ 3.5 ମାସ ହେଇଗଲାଣି ଯେଉଁ କରୋନା ମହାମାରୀ ଆସିଛି ଓଡ଼ିଶାକୁ, ଭାରତକୁ, ଇଣ୍ଡିଆକୁ, ସବୁଆଡ଼େ ଆସିଛି। ସେଥିପାଇଁ ସରକାର ବ୍ୟାନ୍ କରିଦେଇଛନ୍ତି। କ'ଣ କହିଲ, ଟେଣ୍ଟ, ମ୍ୟୁଜିକ୍ ପାର୍ଟି, ଯେଉଁ ସୁଟିଂ, ଏଗୁଡ଼ା ସବୁ ବନ୍ଦ।
ଆପଣଙ୍କର କ'ଣ?
ମୋର ଡେକୋରେସନ୍।
ଡେକୋରେସନ୍। ଆପଣ କ'ଣ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏମିତି ମାନେ ସେ 3.5 ମାସ ହେଲାଣି, ମାନେ ଯାହା ପଇସା ତ ସରିଗଲାଣି, ଯାହା ସୁନାରୂପା ଥିଲା ପିଲା ଛୁଆଙ୍କ ତାଙ୍କୁ ବନ୍ଧେଇ ପକେଇକି ଖାଉଛୁ, ଦରକାର ପଡ଼ିଲେ ଜମି ବିକିଦେବୁ, ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ସରକାର ମାନେ ଏଇଟା ଚିନ୍ତା କରିକି ଟିକେ ମିଡ଼ିଆ ମାଧ୍ୟମରେ ଟିକେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ। ସେମାନେ ଭାଇ, ଆମେ ଭାଇ 120 ଜଣଙ୍କର ପ୍ରାୟ 800 ଖଣ୍ଡ ପିଲା ଅଛନ୍ତି। ସେ ପିଲା ବି ଅସୁବିଧା ପଡ଼ିଛନ୍ତି। ମାନେ ଯେଉଁ ପିଲା କାମ କରୁଥିଲେ ଟେଣ୍ଟ ମାଲିକଙ୍କ କତିରେ, ସେମାନେ ବି ଖାଇବା ପାଉନାହାନ୍ତି। ସେମାନେ ଆସି ଆମକୁ ମାଗୁଛନ୍ତି, ଭାଇ 500-300 ଦିଅ। ଆମେ କେଉଁଠୁ ପଇସା ଆଣିଦେବୁ? ଆମ ଟେଣ୍ଟ ତ ବନ୍ଦ, ସରକାର ବ୍ୟାନ୍ କଲେ। ତେଣୁ ଆପଣଙ୍କ ମାଧ୍ୟମରେ କେମିତି ସରକାର ଆମେ ଅନୁରୋଧ କରୁଛୁ, ଆମେ ଗୋଟେ ପ୍ୟାକେଟ୍ ଘୋଷଣା କରନ୍ତୁ, ଯେମିତି ଆମେ ଚଳିଯାଉ, ମାନେ କହିଲ ଯେଉଁ ଯାକେ କରୋନା ମହାମାରୀ ନ ଯାଇଛି ଇଏରୁ। ଆଉ କ'ଣ ଅସୁବିଧା ବହୁତ ସମ୍ମୁଖୀନ ଆମେ ହେଇଛୁ, ଜମିବାଡ଼ି ବିକିବାକୁ ବସିଲୁ।
ମୁଁ ହେଉଛି ପ୍ରଦୀପ କୁମାର ସାହୁ, ଆମର ପାଟକୁରାର କହ୍ନେଇଲାଲ ବ୍ୟବସାୟୀ ସଂଘର ସେକ୍ରେଟାରୀ ଅଛି। ମାନେ ଦୀର୍ଘ ଅତୀତରୁ 3-4 ମାସ ହେବ ଆମେ ଯେଉଁ ତାଲାବନ୍ଦ ଭିତରେ ଅଛୁ। ଆମର ସବୁ ବ୍ୟବସାୟୀ ବାଣିଜ୍ୟ ସବୁ ଠପ୍ ହେଇଯାଇଛି। ଆମେ ନିଜେ ବହୁତ କ୍ଷତିଗ୍ରସ୍ତ ହେଇଛୁ ଏବଂ ଆମ ସାଥିରେ ଯେଉଁମାନେ ଆମର କର୍ମଚାରୀ ହିସାବରେ ଆମ ପିଲା ଯେଉଁମାନେ 8-10 ପରିବାରର ପିଲା ଆମ ସହିତ କାମ କରୁଥିଲେ, ସେମାନେ ମଧ୍ୟ ଖାଇବା ପିଇବା ବିନା ହତାଶରେ ମଧ୍ୟ ଛଟପଟ ହେଉଛନ୍ତି। ତେଣୁ ସେମାନଙ୍କ ପରିବାର ଉତ୍ଥାନ ସହିତ ଆମର ମଧ୍ୟ ନିଜର ବ୍ୟବସାୟ ବାଣିଜ୍ୟ ଏବଂ ଆର୍ଥିକ ଅବସ୍ଥା ପୁରା ଦୋଦୁଲ୍ୟମାନ ଅବସ୍ଥାରେ, ଆମର ଆର୍ଥିକ ଅବସ୍ଥା ପୁରା ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ଆମେ ବହୁତ ଦୁଃଖ ଦହନୀୟ ଅବସ୍ଥାରେ ବର୍ତ୍ତମାନ ଅଛୁ।
କ'ଣ ଦାବି ରଖିବେ ସରକାରଙ୍କ?
ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଦାବି ଏହା ରଖିବୁ, ଯେହେତୁ ଆମେ ବର୍ତ୍ତମାନ ସବୁ ଟେଣ୍ଟ ମାଲିକ, ବ୍ରାସ୍ ମାଲିକ ଏବଂ ଭିଡ଼ିଓଗ୍ରାଫର, ଯେତେ ସବୁ ଏଣ୍ଟରଟେନମେଣ୍ଟ ସବୁ ରହିଛି ସବୁ ସଂସ୍ଥା, ଆମେ ସବୁ ମାନେ ବସିକି ସ୍ଥିର କରିଛୁ ଯେ ସରକାର ଆମକୁ ବର୍ତ୍ତମାନ ଗୋଟେ ଯେ ଯେତେ ସବୁ ମାଲିକ ଅଛନ୍ତି, କୌଣସି ଗୋଟେ ସ୍ଥିତିବାନ ମାନେ କୌଣସି ଏତେ ପୁଞ୍ଜିପତି ଲୋକ ସବୁ ନୁହନ୍ତି, ସାଧାରଣ ଲୋକ ସବୁ ଅଳ୍ପ ବ୍ୟବସାୟୀ ବା ଅଳ୍ପ ପଇସାରେ ସେ ସେମାନେ କର୍ମ ଜୀବନ ସବୁ ଆରମ୍ଭ କରିଛନ୍ତି। ତେଣୁ ସେମାନଙ୍କୁ ସରକାର ଗୋଟେ ଆର୍ଥିକ ସହାୟତା ଦେଉ, ପ୍ୟାକେଜ୍ ଦେଉ, ସେମାନେ ତାଙ୍କ ଆର୍ଥିକ ସହାୟତାରେ ନିଜର ବ୍ୟବସାୟୀକୁ ମଜବୁତ କରନ୍ତୁ। ଆହୁରି ଅଧିକା ଦିନ ପର୍ଯ୍ୟନ୍ତ ସେ କରୋନା ସହିତ ଲଢ଼େଇ କରିକିରି ଏ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବେ ଏବଂ ସମାଜ ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ନିଜେ ସମୟ ସ୍ରୋତରେ ମଧ୍ୟ ତାଳ ଦେଇକିରି ଆଗକୁ ବଢ଼ି ଚାଲିବେ ଏବଂ ନିଜର ଉନ୍ନତି ସାଙ୍ଗରେ ଦେଶର ଜାତିର କେମିତି ଉନ୍ନତି ହେବ ତା ପ୍ରତି ଧ୍ୟାନ ଦେବେ।
ରମେଶ ମଲ୍ଲିକ, ଗରଦପୁର ବ୍ଲକ ଟେଣ୍ଟ ମାଲିକ।
କ'ଣ ଆଜି କୋଉ ସଂଘ ଏଇଟା?
ଆଜି ଆମର ଯେଉଁ କହ୍ନେଇଲାଲ ମଠରେ ଯେଉଁ ଟେଣ୍ଟ ଆଉ ମ୍ୟୁଜିକ୍ ପାର୍ଟି, ଡିଜେ ବାଲାଙ୍କର ଗୋଟେ ସଂଘ ହେଇଥିଲା। ଯେଉଁ ଲକଡାଉନ୍ ଆମର ଯେଉଁ କରୋନା ଯେଉଁ ଆସିଛି, ଆଉ କରୋନା ତ ବର୍ତ୍ତମାନ 3-4 ମାସ ହେଲାଣି କି ଚାଲିଛି, ସାରା ବିଶ୍ୱରେ ବି ଚାଲିଛି। ତେଣୁକରି ବେପାର ପଟା ଡାଉନ୍ ଆଉ ଚଳିବା ବହୁତ ଖରାପ।
କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କରୋନା ଟାଇମ୍ରେ ଏବଂ କ'ଣ ଏବେ?
ଅସୁବିଧା ବର୍ତ୍ତମାନ ଯେଉଁ ବିବାହ ଆଉ ବ୍ରତଘର, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ତ ବନ୍ଦ, ଆଉ ଟେଣ୍ଟ ଚାଲିବ କେମିତି? ପିଲାମାନଙ୍କୁ ରଖିଥିଲୁ ପଇସା ଦେଇକି, ଆଗତୁରା ଆଡ଼ଭାନ୍ସ ଦିଆହେଇଥିଲା। ବର୍ତ୍ତମାନ ତ ନିଜେ ଚଳିବା କଷ୍ଟ, ଟେଣ୍ଟ ସଂସ୍ଥା ଟୋଟାଲି ବନ୍ଦ, ତେଣୁ ଚଳିବା ବି ବହୁତ କଷ୍ଟ।
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଦାବି ସରକାରଙ୍କ ପାଖରେ ଯେ ଆମର ଯେଉଁ ଟେଣ୍ଟ ମାଲିକ ହେଲେ କି ବାଜାପାଟି ମାଲିକ କି ଡିଜେ, ଏମାନେ ବହୁତ ଲୋନ୍ କର୍ଜ କରିକି ସଂସ୍ଥା କରିଥିଲେ।
ତେଣୁ ଏମାନେ ତ ବର୍ତ୍ତମାନ ନିଜେ ଚଳିବା କଷ୍ଟ।
ଆପଣଙ୍କ ସଂସ୍ଥା କେତେ ବର୍ଷ ହେଇଗଲାଣି?
ଆମ ସଂସ୍ଥା ତ ବାପା କରିଥିଲେ, ତାପରେ ମୁଁ ବି, ବାପା 30-40 ବର୍ଷ କରିଥିଲେ, ତାପରେ ମୁଁ ବି ଆସି।
40 ବର୍ଷର ସଂସ୍ଥା ଆପଣଙ୍କର?
40 ବର୍ଷରୁ ଅଧିକା ହେବ, ମୁଁ କମ୍ ହେବ।
ଆଚ୍ଛା, କରୋନା କେତେ ମାସ ହେଲା? 3 ମାସ?
କରୋନା 3 ମାସ।
ଆଚ୍ଛା, 3 ମାସ ଭିତରେ କ'ଣ ଆପଣ ଏତେ ମାନେ ଅସୁବିଧାର ସମ୍ମୁଖୀନ କେମିତି?
ନାଇଁ, ଆମେ
ଆପଣ ତ 40 ବର୍ଷର ସଂସ୍ଥା, ବହୁତ ଉପାର୍ଜନ କରିଥିବେ, ସବୁ କିଛି କରିଥିବେ। 3 ମାସ ଭିତରେ ଆପଣ ଏତେ ହାରାସମେଣ୍ଟ କେମିତି?
ନାଇଁ, ଆମେ ଯେତିକି ହାରାସମେଣ୍ଟ ନ ହେଇଛୁ, ବର୍ତ୍ତମାନ ଆମେ ଯେଉଁ ପିଲାକୁ ରଖିଥିଲୁ, ଯେଉଁ ଗରିବ ପିଲାମାନେ ଆମ ସାଙ୍ଗରେ ଥିଲେ, ସେମାନେ ବର୍ତ୍ତମାନ ଆମ ଉପରେ ନିର୍ଭର କରି ପରିବାର ଚଳାଉଥିଲେ। ବର୍ତ୍ତମାନ ଟୋଟାଲି ସେମାନେ, ଆମେ ତ ରୋଜଗାର କରିପାରିଲୁନୁ, ଆମ ବି ଲୋନ୍ ଅଛି, ଆଉ ଆମେ ପିଲାଙ୍କୁ କ'ଣ ଦେବୁ? ଆଗତୁରା
ଆପଣ କ'ଣ ଉପସ୍ଥାପନା ରଖୁଛନ୍ତି?
ସ୍ଥାପନା ବର୍ତ୍ତମାନ ପିଲାଙ୍କ, ଆମର ଯେଉଁ ଗରିବ ପିଲାଙ୍କ ଥିଲେ, ତାଙ୍କ କଥା କିଛି ସରକାର ବୁଝନ୍ତୁ। ତାପରେ ଆମର ଯେଉଁ ଗରିବ ପିଲାଙ୍କ କଥା ବୁଝିବା ସହିତ ଆମେ ଯେଉଁ ଲୋନ୍ କରିଛୁ, ବର୍ତ୍ତମାନ ସଂସ୍ଥା ବନ୍ଦ ଟୋଟାଲି, ଗୋଟାଏ ଟଙ୍କା ରୋଜଗାର ନାହିଁ, ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ମାନେ ଉଇ ଲାଗିଲେଣି, ସଂସ୍ଥା ଚାଲିବ କେମିତି?
ପିଲାଙ୍କ କଥା ନା ଆପଣଙ୍କ କଥା?
ବର୍ତ୍ତମାନ ସବୁ ବନ୍ଦ ଟୋଟାଲି। ତେଣୁକରି ସରକାର ଯାହା ନିଷ୍ପତ୍ତି ନେବେ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଗିରି, ଗରଦପୁର ବ୍ଲକ ସାନଘଣା ପଞ୍ଚାୟତ ଆମ ଘର। ତେଣୁ ଗୋଟେ ବ୍ୟାଣ୍ଡ ସଂସ୍ଥା ଆମର ଆଜିକି 25 ବର୍ଷ ହେଲା, ଯେଉଁ ସଂସ୍ଥାଟାକୁ ଅତିବାହିତ କରି ଆମେ ନେଇ ଚାଲିଥିଲୁ 25-30ଟି କଳାକାରମାନଙ୍କୁ ନେଇକରି ଗୋଟେ ଗୋଟେ ସଂସ୍ଥାର। ଆଜି ଯେଉଁ କରୋନାଟା ଆସି ମାଡ଼ି ଆସିଛି, ମାଡ଼ି ବସିଛି, ଆଉ କରୋନାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯାଇକି ମାଲିକମାନଙ୍କ ଅବସ୍ଥା ନ କହିଲେ ବି ଭଲ। ମୁଁ ବି ଏକେ ନୁହଁ, ଏମିତି ଅନେକ ମାଲିକମାନେ ବି ଅଛନ୍ତି ଯେ ବହୁତ କିଛି ହରେଇ ଦେଲା ପରେ ଯେଉଁ ସମୟରେ ବେପାରକୁ ଯିବା କଥା ସେଇ ସମୟରେ କରୋନା ଆସି ମାଡ଼ି ବସିଛି ଯେ ଆଉ ନା ଆଗକୁ ଯାଇ ହେଉଛି ନା ପଛକୁ ବି ଫେରି ହେଉନି। ଯେଉଁ 20-25 ପିଲାମାନଙ୍କୁ ରଖିକିରି ବାର୍ଷିକ ଦରମା ଦେଇକି ବି କଳାକାରମାନଙ୍କୁ କାମ କରାଯାଉଥିଲା, ସେମାନଙ୍କୁ କିଛି ପ୍ରୋତ୍ସାହନ ପଇସା ପତ୍ର ବି କିଛି ସେମାନଙ୍କୁ ଦେଇଦେଲା ପରେ ଏ ସଂସ୍ଥା ଯେତେବେଳେ ବନ୍ଦ ହେଇକିରି କରୋନା ପଶି ଆସିଲା, ସଂସ୍ଥା ବନ୍ଦ ହେଇଗଲା। ଆମ ଜୀବନଯାତ୍ରା ବର୍ତ୍ତମାନ ଅସମ୍ଭାଳ ଅବସ୍ଥା, ଯେଉଁଟାକି ଆମେ ଆଗକୁ ଯାଇପାରୁନୁ କି ଗୋଟେ ଜାଗାରେ ଠିଆ ହେଇପାରୁନୁ। ତେଣୁ ଆମେ ଯେଉଁ ବଣିକ ସଂଘ, ଆମର କହ୍ନେଇଲାଲ ବଣିକ ସଂଘର ଯେଉଁ ସଂଘ ତରଫରୁ ଆଜି ମିଟିଂ ଥିଲା, ଆମେ ବସିଥିଲୁ, ଆମର ଟେଣ୍ଟ ଭାଇମାନେ ଆଉ ବ୍ୟାଣ୍ଡ ସଂସ୍ଥାର ଭାଇମାନେ, ଏମିତି ବ୍ୟବସାୟୀ ସଂଘର ସମସ୍ତେ 100 ହାରାହାରି ମାଲିକ ଭଳିଆ ଆମେ ବସିଥିଲୁ। ଆଉ ଆମେମାନେ ମାଲିକ ଗୋଟା ମାଲିକ ହେଇ ଯେତେବେଳେ କି ପଇସା ପତ୍ର ପିଲାଙ୍କୁ ଫୋପାଡ଼ି ଦେଉଥିଲୁ, ପିଲାମାନେ ଆରାମସେ ନେଇକି ଚଳୁଥିଲେ, ସେ ସମୟଟା ଆଜି ଆକାଶ ପାତାଳ ଭିତରେ ସମାନ ହେଇଯାଇଛି, ଯେଉଁଟାକି ପିଲାମାନଙ୍କୁ ଆମେ 10 ଟଙ୍କା 50 ଟଙ୍କା ଦେଇପାରିବା ଅବସ୍ଥାରେ ନ ବି ଖର୍ଚ୍ଚ କରିବା ପାଇଁ। ଆଜି ପିଲାମାନଙ୍କୁ 10,000, 20,000, 25,000 ଏମିତି ଆଡ଼ଭାନ୍ସ ଦିଆହେଇକି ରଖାହେଇଥିଲା, ବାର୍ଷିକ ହିସାବରେ ସେମାନେ କାମ କରନ୍ତି। ଆଜି ସମୟ ସୀମା ଅସୁବିଧା ହେବାରୁ ସେମାନେ ବି ଆସି ପହଞ୍ଚୁଛନ୍ତି, ବାବୁ କିଛି ପଇସା ଦିଅ। ତେଣୁ ଆମର ତ ନିଜର ଜୀବିକା ବଞ୍ଚାଇବାକୁ ଆମକୁ କଷ୍ଟ ନା ବର୍ତ୍ତମାନ ଅସମ୍ଭାଳ। ଆଉ ଆମେ ଯେଉଁ 20ଟା ପରିବାରକୁ ରଖିଛୁ, 20ଟା ପିଲାଙ୍କୁ ରଖିଛୁ, ତାଙ୍କୁ ଦେବା ପାଇଁ ସମ୍ଭବ ଆମେ ସକ୍ଷମ ନୁହେଁ। ତେଣୁ ଲୋନ୍ ବି ଯେତିକି କରିଛୁ ତାକୁ ଗଭର୍ଣ୍ଣମେଣ୍ଟକୁ ଆମେ ସୁଝି ପାରିବା ଅବସ୍ଥା ନାହିଁ। ଆ ପରେ ଆମେ ବଞ୍ଚିବୁ କେମିତି, କ'ଣ ଖାଇବୁ, କ'ଣ କରିବୁ, ସେଇଟା ଆମ ଉପରେ ଆଉ କିଛି ଆମେ ଆଉ ଗ୍ୟାରେଣ୍ଟି କିଛି ରଖିନୁ। ଗଭର୍ଣ୍ଣମେଣ୍ଟ ହିଁ ଯାହା ନିର୍ଭର, ଗଭର୍ଣ୍ଣମେଣ୍ଟ ଯେତିକି ସାହାଯ୍ୟ, ସରକାର ଆମକୁ ଯାହା ପ୍ରୋତ୍ସାହନ ସାହାଯ୍ୟ କରିବେ ହିଁ ଏ କଳାକାର ଜୀବନୀ ହେଉ, ଏଇ ଆମର ବ୍ୟାଣ୍ଡ ସଂସ୍ଥା ହେଉ, ଟେଣ୍ଟ ସଂସ୍ଥା ହେଉ, ଏଇସବୁ ସଂସ୍ଥା ପାଇଁକା ଗଭର୍ଣ୍ଣମେଣ୍ଟ ହିଁ ନିର୍ଭର। ଗଭର୍ଣ୍ଣମେଣ୍ଟ ଯାହା କିଛି ଦେବେ ଏମାନେ ଖାଇକିରି ଆମେମାନେ ଖାଇକି ବଞ୍ଚିବୁ କି ସଂସ୍ଥାକୁ ଆଗକୁ ଗଢ଼େଇବୁ କେମିତି, ଆମ ପାଖରେ ଆଉ କିଛି ନାହିଁ। ତେଣୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏତିକି ଆମକୁ ସାହାଯ୍ୟ କରନ୍ତୁ ଯେ କିଛି ଆମକୁ ଭତ୍ତା ସାହାଯ୍ୟ ଆକାରରେ ଦିଆଯାଉ। ବର୍ତ୍ତମାନ ସଂସ୍ଥାଟା ଅଟକି ଯାଇଥିବାରୁ ସଂସ୍ଥାଟା ପୁଣି ଆଗକୁ ଆମେ ଉଠିବୁ କେମିତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଲୋନ୍ ଦିଅନ୍ତୁ, ଯେଉଁଟା ଲୋନ୍ କି ବିନା ଇଣ୍ଟରେଷ୍ଟରେ ଲୋନ୍ ଆମକୁ ସାହାଯ୍ୟ କରନ୍ତୁ। ହଁ, ଆମ ସଂସ୍ଥା ଗୁଡ଼ିକ ଯେମିତି ବିନା କିଛି ନାହିଁ, ଏମିତି ଆମେ ବି ଏ ସଂସ୍ଥାକୁ ନେଇକରି ଚାଲିଛୁ। ଏ ସଂସ୍ଥା କେମିତି ସ୍ଥାୟୀ ହେବ ସେ ସିକ୍ୟୁରିଟି ସରକାର ବି ଆମକୁ ଦିଅନ୍ତୁ।
ଆପଣଙ୍କ ସଂସ୍ଥା କେତେ ବର୍ଷ? 25 ବର୍ଷ?
25 ବର୍ଷର ସଂସ୍ଥା ଆମର।
25 ବର୍ଷ ଭିତରେ କ'ଣ ଆପଣ ଲୋନ୍ ସୁଝି ପାରିଲେନି?
25 ବର୍ଷ ଭିତରେ ଆଜିକି ଠାକୁର ଜଗନ୍ନାଥ ନବକଳେବର ଠାରୁ ଆମର ଏସବୁ ସଂସ୍ଥାର କାମ ଠିକ୍ ହେଇପାରୁନି, ବିବାହ କମିଗଲା ବହୁତ କିଛି।
ଲୋନ୍ର ତ ସମୟ ସୀମା ଅଛି 3 ବର୍ଷ, 2 ବର୍ଷ, 5 ବର୍ଷ। ଆପଣ ଯେଉଁ ଲୋନ୍ଟି କରିଛନ୍ତି, ଆପଣ ତ କହୁଛନ୍ତି ଆପଣଙ୍କ ସଂସ୍ଥାଟା 25 ବର୍ଷ ହେଇଗଲାଣି। ଯଦି 25 ବର୍ଷ ହେଇଗଲାଣି, 25 ବର୍ଷ ଭିତରେ କ'ଣ ଆପଣ ଲୋନ୍ ସୁଝି ପାରିଲେନି?
25 ବର୍ଷ ଭିତରେ କ'ଣ ଆଜ୍ଞା, ବର୍ତ୍ତମାନ ଏଇ 5 ବର୍ଷ ଭିତରେ ଯେଉଁ ଲୋନ୍ କଲୁ ଆମେ ଆଉ ସୁଝି ପାରୁନୁ। ଆଗରୁ ସଂସ୍ଥା ଠିକ୍ ଚାଲିଥିଲା। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରଖୁଛୁ, ସରକାରଙ୍କ ପାଖରେ ଦାବି ବି କରୁଛୁ, ଏ ଲୋନ୍ ଆମେ ଆଉ ସୁଝି ପାରିବା ଅବସ୍ଥା ନାହିଁ, ଆମକୁ ଛାଡ଼ ବି କରାଯାଉ। ବ୍ୟବସାୟୀ ତରଫରୁ ଯେତେ ସଂଘର ଅଛନ୍ତି ବ୍ୟବସାୟୀମାନେ, ସେମାନଙ୍କର ଲୋନ୍ ସବୁ ଛାଡ଼ କରାଯାଉ। ଆମେ ଆଉ ପଇସା ଦେଇ ଲୋନ୍ ସୁଝିବା ଅବସ୍ଥାରେ ନାହୁଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଜୋର ଜବରଦସ୍ତ କରିବେ ତାହେଲେ ଆତ୍ମହତ୍ୟା ବ୍ୟତୀତ ଆଉ ବାଟ କିଛି ନାହିଁ ଆମର।
ଲକ୍ଷ ଲକ୍ଷ ସାରା ଟଙ୍କା ସାରିଦେଲା ପରେ, ଫୋପାଡ଼ି ଦେଲା, ବୁଣି ଦେଲା ପରେ ଯେତେବେଳେ ଫସଲ ଘରକୁ ଆସିବା କଥା, ସେତେବେଳେ ପୋକ ଲାଗିଗଲା ନା। ତେଣୁ ଆମମାନଙ୍କ ଜୀବନ ଜୀବିକା ବଞ୍ଚିବା ଉପରେ ନିର୍ଭର କରୁଛି। ଆମେ ନିର୍ଭର କିଛି ରଖିନୁ। ଆମେ କେମିତି ବଞ୍ଚିବୁ, କ'ଣ ଖାଇବୁ, ପିଲା ଖାଇବେ, ଏସବୁ ଜିନିଷ ଆମେ କିଛି ଚିନ୍ତା ଦେଖୁନୁ। ସରକାର ହିଁ ଆମର ସାହା ଭରସା।